ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104। ସରି, ପୁଣି ଭୁଲ ହେଇଗଲା। ଇଏ ପୁରା ଫେସବୁକ୍ ଆପଣ ଦେଖୁଛନ୍ତି। ତ ଆଜି ଫେସବୁକ୍ରେ ଆମେ ନେଇକି ଆସିଛୁ ଜଲିଉଡ୍ ସୁପରଷ୍ଟାର ବିନୋଦ ଭାଇଙ୍କୁ। ପ୍ରଥମେ ତାଙ୍କୁ welcome କରିବା। ବିନୋଦ ଭାଇ, welcome to Radio Chocolate's Facebook page.
ନମସ୍କାର ଦର୍ଶକ ବନ୍ଧୁ।
ଆଣ୍ଡ ବିନୋଦ ଭାଇ, ଆପଣଙ୍କ ଡାଇଲଗ୍ ଯେତେବେଳେ ଯାତ୍ରା ମଞ୍ଚରେ ବାଜେ, ଯେତେବେଳେ ଆମେ ଶୁଣୁ, ସେତେବେଳେ ମୁଁ ଭାବୁଛି କେବଳ ଆମେ ନୁହେଁ, ଯେତେକ ଅଡ଼ିଏନ୍ସ ବସିଥାନ୍ତି ସେମାନେ ପୁରା ଏକଦମ ସେ ଉତ୍ସାହିତ ହେଇଯାନ୍ତି। ତାଳି ବାଜେ, ସବୁ ହ୍ୱିସିଲ୍ ବାଜେ, ସବୁ କିଛି ବାଜେ। ତ ଆଜି ଆପଣଙ୍କ ସାଙ୍ଗରେ କିଛିଟା ପ୍ରଶ୍ନ ସେୟାର କରିବାକୁ ଚାହୁଁଛି, ଆପଣ ଯଦି ଆନ୍ସର ଆମ ସହିତ ସେୟାର କରିବାକୁ ଭଲ ପାଇବେ।
ନିଶ୍ଚୟ କରିବା।
ବିନୋଦ ଭାଇ, ଆପଣଙ୍କ ନାଁ ବିନୋଦ ମାନେ ଲୋକମାନଙ୍କୁ ଖୁସି ଯିଏ ଦିଏ, ତ ନାଁର ସାର୍ଥକତା କେତେ ରଖିପାରିଛନ୍ତି?
ସେଟା ଆପଣମାନେ କହିବେ, ମୋ ଦର୍ଶକ କହିବେ, ଯେଉଁଟାକି କେବଳ ଦର୍ଶକମାନଙ୍କ ପାଇଁ ଜୀବନଟା ହିଁ ଜଳାଞ୍ଜଳି ଦେଇ ଆସିଛି। ମୁଁ ଯଦି କହିବି, ମୁଁ ଯାହା ବି କିଛି କରୁଛି, ମୁଁ ଦର୍ଶକମାନଙ୍କ ପାଇଁ କିଛି କରୁଛି, ଯେ ସେମାନେ ଟିକେ ଦେଖନ୍ତୁ, ଭଲ ପାଆନ୍ତୁ, କିଛି ଗୋଟେ ନୂଆ ଛିଟା କଳା କ୍ଷେତ୍ରରେ କିଛି ଗୋଟେ ସୃଷ୍ଟି ହଉ, ସେମାନଙ୍କୁ ଖୁସି କରିବା ହେଲା କାମ। ତେଣୁ ତାଙ୍କ ଖୁସିରେ ମୁଁ ବି ଖୁସି ଅଛି। ଠାକୁରଙ୍କ ବରାଦ ଯେମିତି ଯେତେ ଦିନ ଥିବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିଥିବେ, ଦର୍ଶକମାନଙ୍କର ଭଲ ପାଇବା ଯେତେ ଦିନ ଥିବ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଥିବି, ନହେଲେ ଅଭିନୟ ଜୀବନରୁ ବିଦାୟ ନେଇଯିବି।
ଆଚ୍ଛା, ଆପଣ ଏମିତି ତ ଯାତ୍ରା ମଞ୍ଚରେ ବହୁତ କଳାକାର ଅଛନ୍ତି, ବହୁତ ନାଁ କରା କଳାକାର ଅଛନ୍ତି, ତେବେ ଆପଣଙ୍କ ଅଭିନୟରେ ଏମିତି କ'ଣ ଅଲଗା ଅଛି ଅନ୍ୟମାନଙ୍କଠୁ, ଯାହା ଅନ୍ୟମାନଙ୍କଠୁ ଆପଣଙ୍କୁ ବାରି କରି ଠିଆ କରିଦିଏ?
ସେଇଟା ମୁଁ ହଁ, ସେଇଟା ହେଉଛି ମୁଁ ଜାଣିପାରେନି, କିନ୍ତୁ ଏତିକି ମୁଁ ଉପଲବ୍ଧି କରିପାରେ, ଡାଇଲଗ୍ କହିବାରେ, ଆକ୍ସନ୍ କରିବାରେ ତାଳମେଳ ରହିବା ଦରକାର। ଗୋଟେ କଳାକାର ହେବା କ୍ଷେତ୍ରରେ ହେଲେ ଡାଇଲଗ୍ଟାକୁ ମୁଖ୍ୟ ଆପଣଙ୍କୁ କହିବାକୁ ପଡ଼ିବ ଏବଂ ସେଥିପାଇଁ ଶିକ୍ଷା ତ ନିହାତି ଆବଶ୍ୟକ ଏବଂ ତା ପାଇଁ ସାଧନା, ଭଲ ପାଇବା, କଳାକୁ ଭଲ ପାଇବା, ସାଧନା, ଏ ବହୁତ କିଛି ଏସବୁ ଅଧ୍ୟବସାୟ ଫଳରେ ଆକୁ ସବୁ କରିବାକୁ ହୁଏ। ତେଣୁ ଅଧ୍ୟବସାୟ ଯଦି ନ ହେଇପାରିବ ତାହେଲେ ସେ ସୋପାନକୁ ପହଞ୍ଚି ପାରିବେନି। କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ତେଣୁ କଥାଟାକୁ ଯଦି ଆପଣ କହିପାରିବେ, ଲୋକଙ୍କ କାନକୁ ପହଞ୍ଚି ପାରିଲା, ବାଃ ବାଃ କହିବେ। କଥାଟାକୁ ନ କହିପାରିଲେ କର୍କଶ ଲାଗୁଥିଲେ ଭଲ ଲାଗିବନି। ତ ସେଇଭଳି ସୁର, ତାଳ, ଲୟ, ଗୀତ, ନାଚ, ଆବୃତ୍ତି, ମଡୁଲେସନ୍ କେଉଁଠି ଆସିବ? ସବୁ ଶିକ୍ଷାରୁ ଆସେ। କେଉଁଠି କ୍ରିୟା ବଡ଼, କେଉଁଟା କର୍ତ୍ତା ବଡ଼, କେଉଁଠି କର୍ମ ବଡ଼, କେଉଁଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କେଉଁଟା ଆଫର୍ମେଟିଭ୍ ସେଣ୍ଟେନ୍ସ, କେଉଁଟା ନେଗେଟିଭ୍ ସେଣ୍ଟେନ୍ସ, ସେଇଟା ଡାଇଲଗ ଆମେ ଦେଖିଲେ ଜାଣିଯିବା ଯେ ଏଇ ସେନ୍ସର ଡାଇଲଗ, କେଉଁଠି କମା ଦେବା, କେଉଁଠି ଫୁଲ୍ ଷ୍ଟପ୍, କେଉଁଟା ହାଇପେନ୍, ସେଇ ଟାଇପ୍ର ଆମକୁ କହିଲେ ସେ ଡାଇଲଗଟା ଶୁଣିବାକୁ ଭଲ ଲାଗିବ।
ବା, ମାନେ ଏତେ କାମ କରିସାରିଲେଣି, ଏତେ ହିଟ୍ ସିଏ, ତଥାପି ଟିକେ ହେଲେ ଗର୍ବ ନାହିଁ। ଆଚ୍ଛା ଭାଇ, ଫାର୍ଷ୍ଟ ଡାଇଲଗ ଜୀବନରେ କୋଉଟା ଥିଲା?
ଫାର୍ଷ୍ଟ ଡାଇଲଗ ତ ସେମିତି ମାନେ ଜୀବନର ନିଆରା ଅନୁଭୂତି ସେମିତି ନଥିଲା। ଆମେ ପଳେଇ ଏଣ୍ଟ୍ରି କରିଥିଲି ହିରୋରେ, ଏଣ୍ଟ୍ରି କରିଥିଲି, ପରୀକ୍ଷା ଦେଇକି ମୁଁ ପାସ୍ କରିକି ଏଣ୍ଟ୍ରି କରିକି ପଳେଇ ଆଇଲି ଯାତ୍ରା ଇଣ୍ଡଷ୍ଟ୍ରିକୁ। ଆସି ସାରିଲା ପରେ କ୍ଲିକ୍ ମାରିଲି ଶିବାନୀରେ, ଯେଉଁଠି ଲୋକମାନେ ଚିହ୍ନିଲେ।
ଚିହ୍ନିଲେ।
ନା ସେ ମୁଁ ସେଇ ବର୍ଷେ 2 ବର୍ଷ ଭିତରେ ଶିବାନୀ ଯାଇକି ଫସିଗଲି। ଯାଇ ସେମାନେ ନେଇଗଲେ ମୋତେ। ନେଇସାରିଲା ପରେ ମୁଁ ସେଇଠୁ ବାହାରିବାକୁ ଚେଷ୍ଟା କରୁଥିଲି। ମୁଁ ଭାବୁଥିଲି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି ନାହିଁ, ଯାତ୍ରା ଇଣ୍ଡଷ୍ଟ୍ରିକୁ ମୁଁ କ୍ୟାରିୟର କରିବି ନାହିଁ। ତ ଏମିତି ଈଶ୍ୱରଙ୍କର କିଛି ଗୋଟେ ବୋଧେ ଥିଲା, ମୁଁ ଜାଣିନି। ମୁଁ ଯିବା ସମୟରେ ମୁଁ ବହୁତ ଥର ଯାତ୍ରା ଇଣ୍ଡଷ୍ଟ୍ରି ଲୁଚିକି ପଳେଇ ଯାଇଛି। ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ରହିବିନି, ରହିବିନି, ଯାତ୍ରା ପାରିବିନି, ରାତି ଅନିଦ୍ରା ହେଇପାରିବିନି, ବୁଲି ପାରିବିନି ବୋଲି ଏଇଥିପାଇଁ, ନହେଲେ ସେମିତି ନାହିଁ, ଘୃଣା ନାହିଁ, ବୁଲି ପାରିବିନି, ପାରିବିନି କଷ୍ଟ ବୋଲି ସେଇଥିପାଇଁ। କିନ୍ତୁ ଈଶ୍ୱର ବହୁତ ମାନେ ମୋତେ ଇଏ କରିକି, ମାନେ ମୁଁ ଭାଗଦୌଡ଼ ବହୁତ ଚାଲିଛି ଭାଗ୍ୟର। ମୁଁ ଯୋଉଠି ଯିବି ଦୌଡ଼ି ଦୌଡ଼ୁଥିବି ମାଲିକମାନେ, ଏମିତି ଦୌଡ଼ି ଦୌଡ଼ି ବମ୍ବେ ପଳେଇଗଲି, 2.5 ମାସ ରହିଲି, ପୁଣି କ'ଣ ସବୁ କଲେ, ପୁଣି ମୁଁ ପଳେଇବାକୁ ବାଧ୍ୟ ହେଲି। ହେଇକି ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ରହିଲି। ରହିଲା ବେଳେ କ୍ଲିକ୍ କଲି ଶିବାନୀ ୟୁନିଟ୍ରେ। ତେଣୁ ଶିବାନୀ ୟୁନିଟ୍ର ନାଟକ ଯେଉଁଟାକି ମନେ ରଖିଲା ଭଳି ଡାଇଲଗ୍, ସେଇ ଚରିତ୍ର ମୋତେ ପରିଚିତ କରେଇଲା, ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ରହିବି ବୋଲି ମୋତେ ବାଧ୍ୟ କରେଇଲା ସେ ଚରିତ୍ର, ସେ ନାଟକ, ସେଇ ସଂଳାପ।
ସେ
କଥା ରହିଲା କହିବି ନାହିଁ।
କଥା ରହିଲା କହିବି ନାହିଁ, କିନ୍ତୁ କହିବାକୁ ପଡ଼ିବ ଏଠି।
ସେ ନାଟକ ଆଉ ମୁକ୍ତିକାନ୍ତ ନାୟକ ଜୀବନର ମୋ ଗୁରୁ, ସେ ଯେଉଁଟାକି ସେ ନାଟକରେ ସଜେଇଥିଲେ ଏବଂ ଆଜି ସ୍ୱର୍ଗରେ ଅଛନ୍ତି ନିଜାମ, ଯିଏ ଗୀତିକାର, ସିଏ ତାକୁ ଲେଖିଥିଲେ। ସେଇ ଡାଇଲଗ ପଦେ କହି ଆପଣ ଶୁଣିବେ, ନିଶ୍ଚୟ ଭଲ ଲାଗିବ।
ଆଜ୍ଞା।
ଆଗେଇ ଯା, ଆଗେଇ ଯା, ଦ୍ୱାପର ଦୁର୍ଯ୍ୟୋଧନ, ତ୍ରେତାର ରାବଣ, କଳିର କଳା ପାହାଡ଼, ଆଗେଇ ଯା। ପଛେଇ ଗଲେ ନାରୀ ଶକ୍ତିରେ ବିଜୟ ହେବ, ପୁରୁଷର ପୁରୁଷତ୍ୱ ପଙ୍ଗୁ ହେଇଯିବ, ଦେଶ ପଛେଇ ଯିବ, ଜାତି ପଛେଇ ଯିବ, ସବୁ ବେକାର ହେଇଯିବ, ବେକାର ବେକାର ବେକାର। ଆଗେଇ ଯା। କାର୍ଗିଲରେ ପାକିସ୍ତାନ ମାନେ ମାଟି ମାର ଛାତି ଉପରେ ରକ୍ତର ମାନଚିତ୍ର ଆଙ୍କୁଛନ୍ତି, ଆଉ ଏଠି ଜଗନ୍ନାଥ ଦେଶରେ ଭେଣ୍ଡା ପୁଅ ନିଜ ମା ଭଉଣୀମାନଙ୍କୁ ଲଙ୍ଗଳା କରୁଛି ତାଙ୍କ ରକ୍ତ ପିଇବାକୁ, ରକ୍ତ ରକ୍ତ। ହେ ଉତାର ଦେ ତା ଡ୍ରେସଟାକୁ, ଉତାର ଦେ, ବାଉଁଶ ବୁଦାରୁ କଞ୍ଚା ବାଉଁଶ ଖଣ୍ଡେ କାଟି ଆଣି ତା ଡ୍ରେସଟାକୁ ଗୋଡ଼େଇ ଦେଇ କହ, ଭାରତ ମାତା କି ଜୟ।
ବାପରେ, ମାନେ 15 ଅଗଷ୍ଟ ଜଷ୍ଟ ଯାଇଛି ଆଣ୍ଡ ସେଇ ଟାଇମ୍ରେ ଏମିତି ଗୋଟେ ଦମଦାର ଡାଇଲଗ୍ ଯଦି ଶୁଣିବାକୁ ମିଳେ, ରକ୍ତ ପୁରା ଗରମ ହେଇଯାଏ। ତେବେ ଭାଇନା, ଆପଣ ରାତିରେ ସବୁବେଳେ ରଙ୍ଗମଞ୍ଚରେ ମେକଅପ୍ ନେଇକି ଯାଆନ୍ତି ଆପଣଙ୍କ ଅଭିନୟ ଦେଖିବା ପାଇଁ। କେବେ ମେକଅପ୍ ବିନା ରିଏଲ୍ ଜୀବନରେ କେବେ ଅଭିନୟ କରିବାକୁ ପଡ଼ିଛି?
ରିଏଲ୍ ଜୀବନ କ'ଣ, ମୋ ପାଇଁ ସବୁ ଜାଗା ସମାନ, ଅଲଗା ଟାଇପ୍ର ଚରିତ୍ର। ଆପଣ ଜାଣିପାରିବେନି ମୋର ଜୀବନଶୈଳୀ ଏବଂ ନାଟକର ରଙ୍ଗ ମାରି ସାରିଲା ପରେ କ'ଣ ସେତେବେଳେ କ'ଣ ଆସିବ ମୁଁ ଜାଣିନି। ରଙ୍ଗ ମାରି ସାରିଲା ପରେ ସେ ରଙ୍ଗ ଯାହା କହିବ ସେତେବେଳେ ମୁଁ କଥା କହେ, ହେଲା। ଆଉ ମଞ୍ଚରୁ ଓହ୍ଲେଇ ସାରିଲା ପରେ ସାଧାରଣ ଜୀବନଶୈଳୀ, ମୁଁ ଏକଦମ ସାଧାରଣ। ମୁଁ କୌଣସି ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ବି ମଧ୍ୟ ମୋର ସଉକ ନଥାଏ ଆଜ୍ଞା।
କହୁଥିଲି ନା ଆପଣଙ୍କୁ, ଟିକେ ମାତ୍ର ଗର୍ବ ନାହିଁ, ଦେଖୁନାହାନ୍ତି, ପୁରା ହାଲକା ଫୁଲକା, ପୁରା ଆରାମସେ। ଆଚ୍ଛା, କୋଟି କୋଟି ହୃଦୟକୁ ଆପଣ ଜିତି ପାରିଛନ୍ତି, ୟାର ଶ୍ରେୟ କାହାକୁ ଦେବେ? ମାନେ ଆପଣଙ୍କ ଅଭିନୟକୁ, ଆପଣ ଯେଉଁ ଡ୍ରାମା ସବୁ ପାଇଛନ୍ତି ସେ ବହି ଗୁଡ଼ାକୁ ଦେବେ ନା ଆପଣଙ୍କ ଅଡ଼ିଏନ୍ସକୁ, ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି?
ସମସ୍ତେ ଏଥିରେ ଭାଗିଦାର, ବାପା ମା, ସାଙ୍ଗ, ମୋ ଦର୍ଶକ, ସବୁ ଉପରେ ଆମ ସମସ୍ତଙ୍କର ଇଏ ଈଶ୍ୱର, ସମସ୍ତଙ୍କର ଯୋଗଦାନ ରହିଛି। ଯେହେତୁ ଗୋଟେ ସଫଳ ଗୋଟେ ସୃଷ୍ଟି ହେଇଛି, ମୁଁ ହେଉଛି ତାର ମାଧ୍ୟମ। ମୁଁ ମାଧ୍ୟମ, ମୁଁ ଜାଣେ ନା ମୋ ଭିତରେ କ'ଣ ପଶିବ, ସେ ଯେ ସମୟ ଯାହା ପଶିବ ମୁଁ ତାହା କହିବି। ଯେଉଁ ଟାଇପ୍ର ମୋ ମୁଣ୍ଡକୁ ଆସିବ ମୁଁ ସେଇଟା କିଏ ଦିଏ ମୁଁ ଜାଣିପାରିନି, ଈଶ୍ୱର। ତେଣୁକରି ଏଥିରେ ସମସ୍ତଙ୍କର ଯୋଗଦାନ ରହିଛି। ମୁଁ ଖାଲି ଠିଆ ହେଇଛି କ'ଣ ଆପଣମାନଙ୍କ ଦର୍ଶକମାନଙ୍କର ଆହା ବୋଲି କିଛି ନାହିଁ, ଅଛି, ସମସ୍ତଙ୍କର ଭଲ ପାଇବା ରହିଛି, ତ ସେମିତି ରହିଥାଉ, ଚାଲୁଥିବ ଜୀବନ ଗାଡ଼ି।
ବିନୋଦ ଭାଇ, ଆଜି ପର୍ଯ୍ୟନ୍ତ ଆପଣଙ୍କ ସବୁଠୁ ହିଟ୍ ଡାଇଲଗ୍ ଯୋଉଟା ଏବେ ପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି?
ସେ ହିଟ୍ ଡାଇଲଗ୍ ତ ନାଟକ ଆପଣମାନେ ମୁଁ ବହୁତ ଥର କହିଛି, ପ୍ରାୟ ନାଟକ ଏ ଡାଇଲଗ୍ କହିସାରିଲେଣି। ମୋତେ ଭଲ ଲାଗେ ମଧ୍ୟ କହୁଛି, ସେଟା ଯେତେ ଥର କହୁଥିବି ଭଲ ଲାଗୁଥିବ, ଯେତେ ଥର ଶୁଣୁଥିବେ ନିଆରା ଲାଗୁଥିବ।
ଭଲ
ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଆଜ୍ଞା।
ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଆକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା, ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକେ ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାରେ ବିନାଶରେ ଦୁଃଖର ବିନାଶ।
ଭାଇ, ନିଜ ବିଷୟରେ ଏବଂ ଯାତ୍ରାକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଦେଖନ୍ତି ଆପଣ?
ସ୍ୱପ୍ନ ଦେଖେ ଯାତ୍ରା ଭବିଷ୍ୟତ ଭଲ ହିଁ ରହୁ, ସମସ୍ତେ ନ୍ୟୁ କମର୍ସ ମାନେ ଆସନ୍ତୁ ଯାତ୍ରାକୁ ବୃତ୍ତି କରି, ଯଦି ବୃତ୍ତି କରିବାକୁ ଚାହୁଁଛନ୍ତି, ମୁଁ ସେମିତି କରିବାକୁ ଚାହୁଁନି। ଯାହାର ଇଚ୍ଛା ନଥିବ ନ ଆସିବ ସେମିତି ନାହିଁ। ଯେଉଁମାନେ ଚାହୁଁଥିବେ ଯାତ୍ରାକୁ କିଛି ଭବିଷ୍ୟତ ନାହିଁ ବୋଲି, ସେମିତି କିଛି ନାହିଁ। ଆମେ ଆଗରୁ ବହୁତ କିଛି ଟିକେ ବରଂ ହେଉଥିଲେ, ଏବେ କିନ୍ତୁ ବହୁତ ଏତେ ଏବେ କଷ୍ଟ ନାହିଁ। ଦୁଇ ପଦ ଡାଇଲଗ୍ କହିପାରୁଥିଲେ ବୃତ୍ତି କରିକି ବଞ୍ଚିପାରିବେ, ସ୍ୱପ୍ନ ଦେଖିପାରିବେ, ଏ ଇଣ୍ଡଷ୍ଟ୍ରିରେ ସ୍ୱପ୍ନ ଦେଖିପାରିବେ, ସବୁକିଛି କରିପାରିବେ, ସବୁ ଅଛି। କିନ୍ତୁ ନିଜେ ନିଜକୁ ଜଗିବାର ଅଛି, ନିଜକୁ ଗଢ଼ି ତୋଳିବାର ଅଛି, ନିଜ ଷ୍ଟାଇଲ୍, ନିଜ ଜୀବନଶୈଳୀକୁ, ନିଜ ସାଧନାରେ, ନିଜ କଳାକୁ ଆଗେଇ ନେବାରେ।
ବହୁତ ବହୁତ ଧନ୍ୟବାଦ ଭାଇ, ଆସିଲେ, ଏତେ ସମୟ ଦେଲେ, ଆମ ସାଙ୍ଗେ କଥା ହେଲେ।
ଯାଉ ଯାଉ ଯଦି ଆଉ ଗୋଟେ ଡାଇଲଗ ଟିକେ ମାରିକି ଯାଆନ୍ତେ, ଗୋଟେ ଜୋସ୍ ବାଲା ଡାଇଲଗ, ତାହେଲେ ବଢିଆ ହୁଅନ୍ତା।
ପ୍ରେମ, ଏଇଟା ହଉଛି ଅଭିଯୋଗ ମାନ ସିଂର ନୂଆ ଷ୍ଟାଇଲର ପ୍ରେମ। ଏ ପ୍ରେମ ହୃଦୟର ନୁହଁ, ରକ୍ତର। ତୋ ଭଳି ଗୋଟେ ବାହ୍ୟ ପ୍ରେମିକାର ପ୍ରେମିକ ହେବା ପାଇଁ ଏ ଅଭିଯୋଗ ମାନ ସିଂ ଘୃଣା କରେ। Good bye love, good bye.
Dialogue ସରି ଗୁଡ୍ ବାଏ କହିଛନ୍ତି ଭାଇ, ଆମକୁ ବି ଗୁଡ୍ ବାଏ କହିବାକୁ ପଡ଼ିବ, ସମୟ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଭାଇ। ଯେତେବେଳେ ଆସିବେ ଭାଇ ଏମିତି ଧୁମ୍ ମଚେଇ ଦେବେ, କିନ୍ତୁ କହିଥିଲି ଗର୍ବ ଟିକେ ହେଲେ ନାହିଁ। ତେବେ ଆମକୁ ଦିଅନ୍ତୁ ବିଦାୟ, ପୁଣି ଥରେ ଦେଖା ହବ ଆଉ ଗୋଟେ ଶୋରେ। Till then tata, bye.